କଟକ ଚୌଦ୍ୱାର ଟାଙ୍ଗୀ ଥାନା ରଜକଣା ଛକ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିରେ ୫ ଜଣ ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଗାଡ଼ିଟି ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇ ଅନ୍ୟପଟେ ଯାଉଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଗୁରୁତର ହୋଇ କଟକ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। କଟକ ଚୌଦ୍ୱାର ଟାଙ୍ଗୀ ଥାନା ରଜକଣା ଛକ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମଳୟ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ମଳୟ, ଦୁର୍ଘଟଣାର କ'ଣ କାରଣ କୁହାଯାଉଛି ଏବଂ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି ଭାବରେ କରାଯାଉଛି?
ଦେଖନ୍ତୁ ନଳିନୀ, ଯଦି କହିପାରିବା 16 ନମ୍ବର ଜାତୀୟ ରାଜପଥ ବାରମ୍ବାର ଏଇଭଳିଆ ଏକ ଦୁର୍ଘଟଣା ଘଟିବାକୁ ଦେଖିବାକୁ ମିଳୁଛି। କିନ୍ତୁ ଗାଡ଼ିଟି ଯଦି କହିବା 5 ଜଣ ଯାତ୍ରୀକୁ ନେଇକରି ଭୁବନେଶ୍ୱର ଅଭିମୁଖେ ବୋଲେରୋ ଗାଡ଼ିଟି ଯାଉଥିବା ବେଳେ ସିଏ ଘଟଣାସ୍ଥଳରେ ଡିଭାଇଡର ଥିବା ଡାହାଣ ପଟେ ଥିବା ଡିଭାଇଡରରେ ପିଟି ହୋଇ ଓ ତା ପାର୍ଶ୍ୱରେ ଯାଉଥିବା ଏକ ଟ୍ୟାଙ୍କର, ଯୋଉ ଟ୍ୟାଙ୍କରଟି ଗୁଜୁରାଟ ନମ୍ବର ଅଛି GJ 39 TA 0199, ଏ ଗାଡି ଦ୍ୱାରା ଧକ୍କା ହେଇଥିଲା। ତା ସମ୍ମୁଖ ଭାଗ ଟ୍ୟାଙ୍କରର ପୁରା ନଷ୍ଟ ହୋଇଯାଇଥିବା ବେଳେ ଆଉ ବୋଲେରୋ ଗାଡିରେ ଥିବା 3 ଜଣ ଇଏ ଲୋକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ NHPCR ଆସି ତଦନ୍ତ ଆରମ୍ଭ କରିଛି।
ଓକେ, ଯୋଉ ୨ ଜଣଙ୍କ ମୃତ୍ୟୁ ବାବଦରେ ଖବର ଆସୁଛି, ପୁରୁଷ କି ମହିଳା ସେ ବାବଦରେ କ'ଣ ସୂଚନା ରହୁଛି? ଗୁରୁତରଙ୍କ ମଧ୍ୟରେ କେଉଁମାନେ ରହିଛନ୍ତି, କିଛି ସ୍ପଷ୍ଟତା ଆସିଲାଣି କି ସେମାନଙ୍କ ପରିଚୟ ନେଇ?
ସେମିତି ତ କିଛି ସ୍ପଷ୍ଟତା ନାହିଁ ବର୍ତ୍ତମାନ ସୁଦ୍ଧା। ସେ ଜାଗା ଉପରେ ଗୋଟିଏ ଟ୍ୟାଙ୍କର ଥିବା ବେଳେ ବୋଲେରୋ ଗାଡିଟି ବର୍ତ୍ତମାନ ଥାନାରେ ଅଛି, ଅଟକ ଅଛି। କିନ୍ତୁ 3 ଜଣ ଯୋଉ ବ୍ୟକ୍ତି ଅଛନ୍ତି, ସେ 3 ଜଣ ବ୍ୟକ୍ତି ଯୋଉ ମୃତ ହେଇଛନ୍ତି, 3 ଜଣ ପୁରୁଷ ବ୍ୟକ୍ତି, ସେମାନଙ୍କର ପରିଚୟ କିଛି ମିଳିପାରି ନଥିବା ବେଳେ ସେମାନେ କହୁଛି ଯାଜପୁର ଅଞ୍ଚଳର ବୋଲି ଯାହା ସୂଚନା ମିଳୁଛି।
ଠିକ ଅଛି ମଳୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।